ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ସୀତା। ଗଞ୍ଜାମ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଥିଲେ ସୁଦ୍ଧା କରୋନାର ତୃତୀୟ ଲହରୀକୁ ଆଖି ଆଗରେ ରଖି ଜିଲ୍ଲାରେ ଆଜିଠୁ ଶିଶୁମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ଆରମ୍ଭ ହୋଇଛି। କରୋନା ସଂକ୍ରମଣଠାରୁ ଶିଶୁମାନଙ୍କୁ ସୁରକ୍ଷା ଦେବା ସକାଶେ ଏଭଳି ପଦକ୍ଷେପ ନେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ଘରକୁ ଘର ବୁଲି ଶିଶୁମାନଙ୍କ କୋଭିଡ ଲକ୍ଷଣ ଯାଞ୍ଚ କରାଯିବ। ଏହି ଯାଞ୍ଚ ପ୍ରକ୍ରିୟା ଆଗାମୀ 3 ମାସ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ଆଶାକର୍ମୀ, ଏଏନ୍ଏମ୍ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ନିୟୋଜିତ କରାଯାଇଛି। ସେପରି ଛତ୍ରପୁର ବ୍ଲକ କଣମଣା ପଞ୍ଚାୟତରେ ଏହି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଛତ୍ରପୁର ଉପଜିଲ୍ଲାପାଳ, ବିଡିଓ ଓ ମେଡିକାଲ ଟିମ୍ ଉପସ୍ଥିତିରେ ଏହି ଯାଞ୍ଚ ଚାଲିଥିଲା। ଲକ୍ଷଣଯୁକ୍ତ ଶିଶୁମାନଙ୍କୁ ଅଧିକ ଯତ୍ନ ଓ ସୁଷମ ଖାଦ୍ୟ ଦିଗରେ ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି। ସାମାନ୍ୟ ଲକ୍ଷଣଯୁକ୍ତ ଶିଶୁ ଯେଉଁମାନଙ୍କ ତଣ୍ଟି ଦରଜ ହେବା, କାଶ ହେବା, ଶ୍ୱାସକ୍ରିୟାରେ ଅସୁବିଧା ଥିଲେ ସେମାନଙ୍କ ଗୃହରେ ଏକାନ୍ତ ରଖି ଚିକିତ୍ସା କରାଯିବାକୁ ପରାମର୍ଶ ଦିଆଯିବ। ଗୁରୁତର ଅବସ୍ଥା ଜଣାପଡ଼ିଲେ ସମ୍ପୃକ୍ତ ଶିଶୁଙ୍କୁ ଚିକିତ୍ସାଳୟକୁ ନେଇ ଚିକିତ୍ସା ବ୍ୟବସ୍ଥା କରାଯିବ।
ଆଜି ଯେଉଁ କରୋନା ପାଇଁ ଆମର ଗଞ୍ଜାମ ଜିଲ୍ଲାରେ ଛତ୍ରପୁର ବ୍ଲକରୁ ପ୍ରଥମେ ଆଜି ଆରମ୍ଭ ହେଉଛି, ଛୋଟ ପିଲାଙ୍କର ସର୍ଭେ କରାଯାଉଅଛି। ଏହି ସର୍ଭେ ଆମେ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ କରୁଛେ, ସେଠି ଆମେ ଦେଖୁଛେ ଯେ ଛୋଟ ପିଲାମାନଙ୍କର କୌଣସି ସିମ୍ପଟମ୍ ରହିଛି, କରୋନା ରିଲେଟେଡ଼୍ ସିମ୍ପଟମ୍ କ'ଣ ରହିଛି, ସେଇଗୁଡ଼ିକ ଆମେ ଲିପିବଦ୍ଧ କରୁଛେ। ଆମର ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀମାନେ ଘର ଘର ବୁଲିକିରି ସମସ୍ତଙ୍କର ନାମ ଏବଂ ଗୋଟେ ଗୋଟେ ପରିବାରରେ କାହାର ସିମ୍ପଟମ୍ ଅଛି, ଅକ୍ସିଜେନ୍ ଲେଭେଲ୍ କେତେ ଅଛି ଏବଂ ଟେମ୍ପରେଚର୍ କେତେ ଅଛି, ତାକୁ ସବୁ ଆମେ ସର୍ଭେ କରୁଛେ। ଯେଉଁମାନଙ୍କର ଅକ୍ସିଜେନ୍ ଲେଭେଲ୍ କମ୍ ଅଛି, ଯେଉଁମାନଙ୍କର SpO2 level କମ୍ ରହିଛି, ତାଙ୍କୁ ମଧ୍ୟ ଆମେ ଡକ୍ଟରଙ୍କ ପରାମର୍ଶ କ୍ରମେ ହସ୍ପିଟାଲରେ ଚିକିତ୍ସା କରିବାର ବ୍ୟବସ୍ଥା କରୁଅଛି। ଏହି କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଚାଲିବ ଏବଂ ସରକାରଙ୍କ ନିୟମ ଅନୁଯାୟୀ ଆମର ଗତ ମାସ 24 ତାରିଖରୁ ଏହା କାର୍ଯ୍ୟକ୍ରମ ଚାଲିଛି। ଆଗାମୀ 3 ମାସ ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲୁ ରହିବ।
ଆଜି ଯେଉଁ ତୃତୀୟ ଲହର ଆସିବ ବୋଲି କହୁଛନ୍ତି, ସେଥିପାଇଁ ପୂର୍ବ ପ୍ରସ୍ତୁତି ହିସାବରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ଆରମ୍ଭ ହୋଇଛି। ଛୋଟ ପିଲାମାନଙ୍କ ଥର୍ମାଲ ସ୍କ୍ରିନିଂଠୁ ଆରମ୍ଭ କରି ଅକ୍ସିଜେନ୍ ମପାଯାଇଛି। ଯାହାର ଅକ୍ସିଜେନ୍ ତାପମାତ୍ରା କମ୍ ଅଛି, ତାଙ୍କୁ କିଭଳି ଆଗାମୀ ଦିନରେ ତଥା ଏହାକୁ ତାଙ୍କର ଦେହ ଅସୁସ୍ଥରୁ ରକ୍ଷା କରାଯାଇପାରିବ, ସେଥିପାଇଁ ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଆମର ହେଲ୍ଥ ବିଭାଗର ସମସ୍ତ ଅଧିକାରୀ ଆସି ଆଜି ଗ୍ରାମରେ ଥର୍ମାଲ ସ୍କ୍ରିନିଂ କଲେ। ଯେହେତୁ ତୃତୀୟ ଲହର ଆସିବ ବୋଲି କହିଲେ ଛୋଟ ପିଲାମାନଙ୍କୁ, ସେଥିପାଇଁ ଏଇଟା ଛୋଟ ପିଲାମାନଙ୍କୁ କରାଯାଉଛି।
ଏବେ ଗଭର୍ଣ୍ଣମେଣ୍ଟର ଡିସିସନ୍ ଅନୁସାରେ ଆଜି ଛତ୍ରପୁର ବ୍ଲକର ପେଡ଼ିଆଟ୍ରିକ୍ ମାନେ ଚାଇଲ୍ଡ ଏଜ୍ ଗ୍ରୁପଟା 18 ବର୍ଷଠୁ କମ୍ ପିଲାଙ୍କ ସମସ୍ତ ଡୋର୍ ଟୁ ଡୋର୍ ସ୍କ୍ରିନିଂ ଚାଲିବ। ଯଦି କେଉଁଟା ବି ସସ୍ପେକ୍ଟ ଯେଉଁଟା ଆମ ଦରକାର, ମାନେ ସେ RRT ଟିମ୍କୁ ୟୁଜ୍ କରିକିରି ସେମାନଙ୍କୁ ଯାହା ବି ମେଡ଼ିସିନ ପ୍ରେସକ୍ରାଇବ୍ କରିକି ତାଙ୍କୁ ହେଲ୍ଥ ମେଜର୍ସ ଯାହା ବି ତାଙ୍କ ସେଫ୍ଟି ପାଇଁ ସେସବୁ ଡିସାଇଡ଼୍ କରାହେବ। ଏସବୁ ଷ୍ଟେପ୍ସ ଯାକ ନିଆହେଉଛି ଥାର୍ଡ଼ ୱେଭ୍କୁ ଆଖି ଆଗରେ ରଖିକିରି ଚାଇଲ୍ଡ ଏଜ୍ ଗ୍ରୁପକୁ। ଆଉ ଏଇଟା ଆଗକୁ 3 ମାସ ଯାଏଁ ଏଇଟା କଣ୍ଟିନ୍ୟୁ ରହିବ। ଆର ମେମ୍ବର ବଡି ହେଇଛନ୍ତି ଅଙ୍ଗନବାଡ଼ି ୱାର୍କର, ଆଶା କର୍ମୀମାନେ ସମସ୍ତେ। 3 ମାସ ଯାଏଁ ଡେଇଲି ଯେତିକି ବି ଛୁଆମାନେ ଅଛନ୍ତି ସମସ୍ତଙ୍କୁ ଡେଇଲି ବେସିସ୍ ସ୍କ୍ରିନ୍ କରାହେଉଥିବ। ଯେ ଯାହା ବି ସସ୍ପେକ୍ଟରେ ଆସିବ ମେଡ଼ିକାଲ ହୋମ୍ ଆଇସୋଲେସନ୍ ରଖାହେବ, ନହେଲେ ଦରକାର ପଡ଼ିଲେ ତାଙ୍କୁ ICU bed ବି ଦେଇକି ଟ୍ରିଟମେଣ୍ଟ ଜାରି କରାଯିବ।
ମୋର ଅକ୍ସିଜେନ୍ ଚେକ୍ କଲେ, ମୋର ଟେମ୍ପରେଚର୍ ଚେକ୍ କଲେ ଆମ ଘର ପାଖକୁ ଆସି ମୋତେ ବହୁତ ଭଲ ଲାଗିଲା। ସବୁ ଠିକ୍ ଥିଲା। କରୋନା ପାଇଁ ମାସ୍କ ପିନ୍ଧିବା ଦରକାର। ଛୋଟ ଛୁଆ ବାହାରକୁ ଯିବା ଦରକାର ନାହିଁ। ସାନିଟାଇଜର ଧୋଇବା ଦରକାର।
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 6019 ଜଣ କରୋନା ପଜିଟିଭ। ସଂଗରୋଧ କେନ୍ଦ୍ରରୁ 3397 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ରହିଛି 2622। ସେହିଭଳି ରାଜ୍ୟରେ ଆଜି 43 ଜଣଙ୍କ ମୁଣ୍ଡ ଗଡ଼ାଇଛି କିଲର ଭାଇରସ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 796 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 8,31,219କୁ ବୃଦ୍ଧି ପାଇଛି। ସେଭଳି ସକ୍ରିୟ ଆକ୍ରାନ୍ତ ସଂଖ୍ୟା 71,312 ରହିଛି। ଏଥିସହ ଗଞ୍ଜାମ ଜିଲ୍ଲାରୁ ଗତ 24 ଘଣ୍ଟାରେ 73 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କ ମୁଣ୍ଡ ନେଇଛି ଅଦୃଶ୍ୟ ଭାଇରସ କରୋନା। କରୋନା ପ୍ରଭାବରେ ଲକଡାଉନ ଜାରି ରହିଥିବା ବେଳେ ଜୀବିକା ହରାଇଥିବା ବ୍ୟକ୍ତି ଓ ଅସହାୟଙ୍କୁ ବ୍ରହ୍ମପୁର ନଗର କଂଗ୍ରେସ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା କିଷାନ କଂଗ୍ରେସ ପ୍ରଭାରୀ ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଓ ନଗର କଂଗ୍ରେସ ସଭାପତି ସୁଜୟ କୁମାର ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଏହି ଉଦ୍ୟମ ଜାରି ରହିଛି। ଏହି ଅବସରରେ ନଗର କଂଗ୍ରେସ ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନଠାରେ ଥିବା ଅଟୋ ଚାଳକଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ପ୍ରାୟ 300ରୁ ଉର୍ଦ୍ଧ୍ୱ ଅଟୋ ଚାଳକଙ୍କୁ ଏହି ରାସନ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଏହି ଅବସରରେ କଂଗ୍ରେସର ବହୁ କର୍ମକର୍ତ୍ତା ପ୍ରମୁଖ ସାମିଲ ହୋଇ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଦୀର୍ଘ 14 ବର୍ଷ ଧରି ଏମର୍ଜେନ୍ସି ସର୍ଭିସ, ଆମ୍ବୁଲାନ୍ସ ସର୍ଭିସ ଏବଂ ହୋମ୍ ହେଲ୍ଥ ସର୍ଭିସ ଯୋଗାଇ ଆସୁଥିବା ସମ୍ଭବ କମ୍ୟୁନିଟି ହେଲ୍ଥ କେୟାର ଏବଂ ରିସର୍ଚ୍ଚ ସେଣ୍ଟର ଏବେ ଆପଣମାନଙ୍କ ପାଇଁ ଆଣିଦେଇଛି ଏକ ଅତ୍ୟାଧୁନିକ ଓଡ଼ିଶାର ସର୍ବବୃହତ୍ 200 ଶଯ୍ୟା ବିଶିଷ୍ଟ ଆବାସିକ ସମ୍ଭବ ଫିଜିଓଥେରାପି ହସ୍ପିଟାଲ। ଏଲୋପାଥିକ ଏବଂ ଫିଜିଓଥେରାପି ଡକ୍ଟରଙ୍କ ମିଳିତ ଉଦ୍ୟମରେ ଟ୍ରିଟମେଣ୍ଟ ସହ ଫିଜିଓଥେରାପି କରାଯାଏ। ଏଠାରେ ଅତ୍ୟାଧୁନିକ interferential therapy, ultrasound, muscle stimulation, short wave, paralysis and post operative condition ଫିଜିଓଥେରାପିର ସୁବିଧା ଉପଲବ୍ଧ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ ସମ୍ଭବ physiotherapy hospital, Lanjipalli, Goods Shed Road, near fourth number platform, in front of Gurukul International Public School, Brahmapur. Phone number 8908455555.
Hello.
ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ ଆସିଛି। କ'ଣ କରିବି ସାର୍?
ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି?
ସାମାନ୍ୟ ଜ୍ୱର ସାର୍।
ଚିନ୍ତା କରନି। ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ। ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ। ପରିବାରର ଜଣେ ସୁସ୍ଥ ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ 3 ପରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ ଯେମିତିକି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍, ପେନ୍, ପାନୀୟ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର। ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ମାସ୍କ, ଟିସ୍ୟୁ ପେପର, ନାକପୋଛା କନା ଆଦି ଅଧଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ। ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 14 ଦିନ ଗୃହ ପୃଥକାବାସରେ ରହିବାକୁ ପଡ଼ିବ। କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକ ନିଜେ ଗୃହ ସଙ୍ଗରୋଧରେ ରହିବେ, ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ, ଭଲ ଭାବରେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ। ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ ସାଚୁରେସନ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 102 ଡିଗ୍ରୀରୁ ଅଧିକ ଲାଗି ରୁହେ, ଛାତି ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ବିଶ୍ରାମ ସମୟରେ ଅକ୍ସିଜେନ ସାଚୁରେସନ 94% ତଳେ ରୁହେ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କ'ଣ ରହିଛି ଆଜିର ପାଣିପାଗ ଖବର, ଆସନ୍ତୁ ଦେଖିବା।
आज 9 जून, पिछले 24 घंटा में कुछ कुछ स्थानों पर हल्का से मध्यम बारिश, एक दो जगह में हेवी रेनफॉल भी हुआ है। हाईएस्ट रेनफॉल सोनपुर 82.6 मिलीमीटर, ओंगोल 74.0 मिलीमीटर, हिंदल ढेनकनाल डिस्ट्रिक्ट में 72.2 मिलीमीटर, जुजुमारा संबलपुर डिस्ट्रिक्ट में 68.4 मिलीमीटर, कुचिंदा संबलपुर डिस्ट्रिक्ट में 65.0 मिलीमीटर, बारमल 52.0 मिलीमीटर। इसी तरह से रेनफॉल एक्टिविटी था। मैक्सिमम टेम्परेचर जो था बोध में 41.0 डिग्री सेंटीग्रेड। अभी हमारा मोस्ट ऑफ the places में ही स्वाभाविक का आसपास ही मैक्सिमम टेम्परेचर था। अभी हमारा मेन वेदर अपडेट जो है, इसमें एक साइक्लोनिक सर्कुलेशन अपर लेवल में east central adjoining north east Bay of Bengal पर है और इसी का प्रभाव में 11 का अराउंड में एक लघुचाप व low pressure area north Bay of Bengal में फॉर्मेशन का चांसेस है।
और इसका साथ साथ अभी साउथ वेस्ट मानसून फ्लो भी स्ट्रेंथनिंग हो रहा है। हमारा उड़ीसा में एडवांस होने का फेवरेबल कंडीशन हो रहा है। तो अगला 2-3 दिन में पूरी एंटायर उड़ीसा में, पूरा उड़ीसा में ही south west monsoon advance होने का चांसेस है। अभी इसका प्रभाव में जो वेदर रहेगा, वार्निंग जो हमारा है, अगला 2 दिन में थंडरस्टॉर्म लाइटनिंग एक्टिविटी रहेगा। मॉडरेट टू सीवियर कुछ कुछ एरिया में होने का चांसेस है, मेनली लाइटनिंग एक्टिविटी। तो लाइटनिंग एक्टिविटी से सेफ रहने के लिए वेदर का वॉच रख के सेफ प्लेसेस में जाना है। और अभी लघु चाप लो प्रेशर का वजह से ये 11 का फॉर्मेशन का बाद फिर और भी मोर मार्क होने का भी चांसेस है। तो इसका प्रभाव में 10 से 14 तक heavy to very heavy rainfall activity, extremely heavy means 20 centimetre और मोर रेनफॉल एक्टिविटी भी होने का चांसेस है कुछ कुछ स्थानों पर। अगला 5 दिन के लिए हमारा जो डिटेल्स जो फोरकास्ट है, इसमें ऑलरेडी हमने बताया थंडरस्टॉर्म लाइटनिंग एक्टिविटी अगला 2 दिन में रहेगा और नेक्स्ट 24 आवर्स में मेनी प्लेसेस में हल्का से मध्यम बारिश और एक दो जगह में हेवी रेनफॉल हो सकता है। मालकानगिरी, कोरापुट, नवरंगपुर, सुंदरगढ़, झारसुगुड़ा, केंदुझर, मोहनझर, बालासोर, भद्रक, जाजपुर, केंद्रपाड़ा, जगतसिंहपुर डिस्ट्रिक्ट्स में। फिर 10 तारीख कल रेनफॉल एक्टिविटी और भी इंक्रीज होगा। मोस्ट प्लेसेस में ही हल्का से मध्यम बारिश रहेगा। Heavy to very heavy rainfall कुछ कुछ स्थानों पर केंद्रपाड़ा, जगतसिंहपुर, कटक, अंगुल, ढेंकानाल, संबलपुर डिस्ट्रिक्ट्स में और भी हेवी रेनफॉल भी और बाकी डिस्ट्रिक्ट जैसा मयूरभंज, केउंझर, भद्रक, बालासोर, जाजपुर, सुंदरगढ़, देवगढ़, झारसुगुड़ा, बरगढ़, मालकानगिरी, कोरापुट, कालाहांडी, कंधमाल, बौद्ध, सोनपुर, नवरंगपुर, ये सब डिस्ट्रिक्ट्स में होने का चांसेस है। 11 को रेनफॉल एक्टिविटी और भी इंक्रीज होने का चांसेस है। उसमें कोस्टल उड़ीसा का कुछ डिस्ट्रिक्ट, सेंट्रल उड़ीसा का कुछ डिस्ट्रिक्ट और साउथ इंटीरियर का कुछ डिस्ट्रिक्ट्स में heavy to very heavy, extremely heavy rainfall होने का चांसेस है। बाकी डिस्ट्रिक्ट्स में भी एक दो जगह करके हेवी रेनफॉल होगा। फिर 11 तारीख का हो गया। 12 तारीख में भी हमारा मेनली इंटीरियर का एडजॉइनिंग कोस्टल इंटीरियर का डिस्ट्रिक्ट्स में ज़्यादा रेनफॉल एक्टिविटी रहेगा। सेंट्रल पार्ट्स में heavy to very heavy, extremely heavy rainfall होने का चांसेस है। 13 तारीख में rainfall activity mainly western part में रहेगा हेवी रेनफॉल। बाकी सभी जगह में हल्का से मध्यम बरसेगा, but heavy rainfall western part में रहेगा और थोड़ा सा इंटेंसिटी कम होने का चांसेस है। उसका बाद फिर रेनफॉल एक्टिविटी रहेगा, बट इंटेंसिटी कम होने का चांसेस है। अभी और भी मेन वार्निंग हमारा जो है फिशरमैन के लिए, फिशरमैन को कल से deep sea area, central Bay of Bengal, adjoining north Bay of Bengal में कल से जाना मना है। और ये लो प्रेशर पर फॉर्मेशन और मानसून का वजह से, मानसून एडवांस स्ट्रेंथनिंग का वजह से squally weather, gusty surface wind 40 to 50, gusting 40, surface wind 40 to 50, gusting में 60 जा सकता है। तो फिशरमैन को उड़ीसा कोस्ट और north Bay of Bengal adjoining central Bay of Bengal में 11 से 14 तक बिल्कुल जाना मना है। तो जो भी अभी डीप सी एरिया में है, कल इवनिंग तक वापस आना है और डीप सी में कल से जाना मना है। भुवनेश्वर सिटी में जनरली क्लाउड स्काई रहेगा। एक दो जगह में हल्का से कुछ कुछ एरिया में बारिश आज भी होगा। अभी बारिश भुवनेश्वर सिटी में इंक्रीज करेगा। हमारा 11 तारीख में हेवी रेनफॉल भी एक दो जगह कुछ भुवनेश्वर में भी होने का चांसेस है।
ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।